କମିଟିର ଶିକ୍ଷା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଂକୀର ଗ୍ରାମ ପଞ୍ଚାୟତର ଜଡ଼ିପଡ଼ା ଗ୍ରାମରେ ସଂକୀର ସ୍ୱାଭିମାନ କମିଟି ପକ୍ଷରୁ ଉଚ୍ଚ ମାଧ୍ୟମିକ ବୋର୍ଡ ପରୀକ୍ଷାରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ତଥା ସମାଜସେବୀ ରମାକାନ୍ତ ପାତ୍ର, ମୁଖ୍ୟ ବକ୍ତା ଭାବେ SSD ପ୍ରଧାନ ଶିକ୍ଷକ ନିରଞ୍ଜନ ସେଠ, ସରକାରୀ ବକ୍ତା ଭାବେ CTGN and GST ଅଧିକାରୀ ଭୀମସେନ ମହନ୍ତ, ଅବସରପ୍ରାପ୍ତ ଅର୍ଥନୀତି ଅଧ୍ୟାପକ ବିଦ୍ୟାଧର ମହନ୍ତ ଓ ସଦର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଧନୁର୍ଜୟ ମହନ୍ତ ଯୋଗ ଦେଇଥିଲେ। ଏହି ସଭା କମିଟି ସଂସ୍ଥାର ଗଦାଧର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ 2020-21 ଶିକ୍ଷାବର୍ଷର 10 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଅନ୍ୟ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଏହି ଉତ୍ସବରେ ଦୀପକ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଶଶିଭୂଷଣ ମହାନ୍ତ, ବରେନ୍ଦ୍ର କୁମାର ପରିଡ଼ାଙ୍କ ସହ ମୁଖ୍ୟ ଆୟୋଜକ ଗଦାଧର ନାୟକ ଏବଂ ସ୍ୱାଭିମାନ କମିଟିର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।